ସଜେଇ ହେଉଛେ ରାଉରକେଲା। କାନ୍ଥିମାନଙ୍କୁ କଟା ହେଉଛେ ବଡ଼ା ସୁନ୍ଦର ସୁନ୍ଦର ଚିତ୍ରମାନେ। ଇ ସବୁ ସଜବାଜ ଚାଲିଛେ ହକି ୱାର୍ଲଡ କପ୍ ଲାଗି। କେନ ରାମ, ସୀତା, ଲକ୍ଷ୍ମଣଙ୍କର ଚିତ୍ର ତ ଫିର କେନ୍ କାନ୍ଥିନେ ହକି ଷ୍ଟିକ୍ର ଚିତ୍ର। ପୁରା ସହରକେ ଏନ୍ତା ହିସାବେ ସଜା ଯାଉଛେ। ରାମ, ସୀତା, ଲକ୍ଷ୍ମଣ, ହନୁମାନ ଏନ୍ତା ସବୁ ପୌରାଣିକ ଚରିତ୍ର। ତାର ସାଙ୍ଗେ ଫେର କେନ୍ କାନ୍ଥିନେ ଦେଖବାର୍କେ ମିଲୁଛେ ଚଢ଼େଇ, ଜୀବଜନ୍ତୁ ମାନଙ୍କର ଚିତ୍ର। ଫେର କେନ ଲେଖା ହେଇଛେ ୟୋଗା। ଏନ୍ତା ହିସାବେ ସବୁ କାନ୍ଥିମାନଙ୍କୁ ସଜା ଯାଉଛେ। ଯେନ୍ତା ପ୍ଲାଣ୍ଟ ସାଇଡ୍ ଛକେ ପତର ସାଙ୍ଗେ ଭିନ୍ ଭିନ୍ ଚଢ଼େଇର ଚିତ୍ର ଦେଖିପାରବେ। ତାର ସାଙ୍ଗେ ରାସ୍ତାର ଅଲଗା ଆଡ଼େ ମୋଟିଭେସନାଲ ସ୍ପିଚ୍ ମାନେ ବି ଦେଖବାର୍କେ ମିଲୁଛେ। ସିଆଡ଼େ ସେକ୍ଟର 2 ନେ ଥିବାର ଇନ୍ଦିରା ଗାନ୍ଧୀ ପାର୍କ ନେ ଜୀବଜନ୍ତୁର ଚିତ୍ର ଦେଖବାର୍କେ ମିଲୁଥିବାର ବେଲକେ ହନୁମାନ ମନ୍ଦିରର ମୁଖ୍ୟ ରାସ୍ତାନେ କଳା ସଂସ୍କୃତିର ଝଲକ ଦେଖବାର୍କେ ମିଲୁଛେ।
ଏଇଟା ତ ହନୁମାନ ବାଟିକାରେ 10 ଦିନ ତକ ହେଲାନ, ଆରୁ ଏଇଟା ରାମାୟଣ ଷ୍ଟୋରି ଉପରେ ହଉଛେ। ଆଉ ସେଥିରେ ଗଣେଶ, ପାର୍ବତୀ, ଯାହା ବି ଶିବ ସବୁ ଆଡ଼୍ କରାହଉଛେ। ତ ବହୁତ ସୁନ୍ଦର ଲାଗୁଛେ, କରବାର୍ ଲାଗି ବି ଖୁସି ଲାଗୁଛେ। ଆଉ ଜଣେ ତ ମୋତେ ଖୁସି ହେଇକରି ଯାହା ବି ହଉ, ସେ ଜଣେ ମୋତେ 20 ଟଙ୍କା ଗୋଟେ ଦେଇଥିଲେ ଏ ଟିଫିନ୍ କରବାର୍ ଲାଗି। ବହୁତ ଖୁସି ଲାଗଲା, କାହିଁକିନା ସେଇଟା 20 ଟଙ୍କା ବଡ଼ ଜିନିଷ ନେଇ ସେ। ବାକି ଯେନ୍ ଜଣେ ସେ ମାନେ ଆର୍ଟ ଲଭର୍ ହେଇଥିବା ସାୟଦ, ସେଥିର୍ଲାଗି ଭଲ୍ ଲାଗଲା ଯେ 20 ଟଙ୍କା ଗୋଟେ ଦେଲା ବି ବହୁତ ଭଲ୍ ଲାଗଲା। ଏଇଟା ତ ସେକେଣ୍ଡ ଟାଇମ୍ ହକି ୱାର୍ଲଡ଼ କପ୍ରେ ମୁଇଁ କାମ କରୁଛେଁ। ଫାର୍ଷ୍ଟ ଟାଇମ୍ ତ ଯେଉଁଟା ଭୁବନେଶ୍ୱରରେ ବି କରିଥିଲି, ଆଉ ସେଇଟା ତ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ବି ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଯେଉଁ ରାମାୟଣ ଷ୍ଟୋରିକୁ ନେଇକି ଆମେ ସବୁ ପେଣ୍ଟିଂ କରୁଛୁ। ଆଉ ଏଇଟା ହନୁମାନ ବାଟିକା ରୋଡ଼ରେ ପେଣ୍ଟିଂ ସବୁ ଚାଲିଛି। ଆଉ
ରାଉରକେଲା କେନ୍ତା ଦେଖାଯାଉଛେ?
ବହୁତ ସୁନ୍ଦର ଲାଗୁଛେ। ଆମର ଆନିମେସନ୍ ଟାଇପ୍ର କିଛି ପେଣ୍ଟିଂ ବି ଅଛି ଆମର କରାଯାଇଛି। ନିହାତି ଭାବରେ ଲୋକମାନେ ଆସିକି ପ୍ରୋତ୍ସାହନ କରୁଛନ୍ତି, ଆମକୁ ନିହାତି ଖୁସି ଲାଗୁଛି ଯେ ଭଲକି କରିବାକୁ ଆହୁରି ଆହୁରି ଚେଷ୍ଟା କରୁଛୁ।
ହନୁମାନ ବାଟିକାର କାନ୍ଥିମାନଙ୍କୁ ରାମ, ସୀତା, ବାମନ ଅବତାର ଏନ୍ତା ସବୁଥିର ଝଲକ ଦେଖବାର୍କେ ମିଲୁଥିବାର ବେଲକେ ଆର୍ କେନ୍ କାନ୍ଥିନେ ଦେଖବାର୍କେ ମିଲୁଛେ ଆଦିବାସୀଙ୍କର ଜୀବନ ଜୀବିକା। ରାସ୍ତାଘାଟ ସବୁ ନୂଆ ହେବାର ସାଙ୍ଗେ କାନ୍ଥିମାନଙ୍କୁ ବି ବଡ଼ା ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ କରାଯାଉଛେ। ହନୁମାନ ବାଟିକା, ସାରନା ଛକ, ଟ୍ରାଫିକ ଛକ, ରାଉରକେଲାର ସବୁ ରାସ୍ତାକେ ଏନ୍ତା ପୁରା ସଜାଯାଉଛି।
ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ସବୁ ପଟରେ ତିଆରି କରିଛନ୍ତି, ବହୁତ ବଢ଼ିଆ ଆଖିକି ଲାଗୁଛି।
ଆଗରୁ ରାଉରକେଲା କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି?
ଆଗରୁ ଖରାପ, ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଥିଲା, ଖରାପ ଦେଖାଯାଉଥିଲା। ବର୍ତ୍ତମାନ ସବୁ ତିଆରି ଚାଲିଛି, ଚାକଚକ୍ୟ ଭିତରେ ରହିଲାଣି। ଆଉ କ'ଣ ଭଲ ଲାଗୁଛି, ଆଖିକି ଦେଖିଲେ ସୁନ୍ଦରତା ଭଲ ଲାଗୁଛି ଯୁଆଡ଼େ ଗଲେ। ଆଗାମୀ ଆଉ ଶେଷ ହେଲା ବେଳକୁ କାମ ଆହୁରି ଭଲ ଲାଗିବ। ହଁ, ସବୁ ଭେରାଇଟି ତ ଦେଖିବାକୁ ମିଳୁଛି। ପ୍ରଥମ କଥା, ଆଗରୁ ଏସବୁ ଦେଖିନଥିଲେ ଲୋକ, ହଠାତ୍ ଦେଖିଦେଲା ବେଳକୁ ସବୁ ଆହୁରି ଟିକେ ଭଲ ଲାଗୁଛି। ଆଉ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
କେମିତି ଦେଖାଯାଉଛି? ଅନ୍ୟ ପରିକା ଦେଖାଯାଉଛି ନା?
ହଁ, ଅନ୍ୟ ପରି ଲାଗୁଛି। ଆମ ଓଡ଼ିଶା ସାଂସ୍କୃତିକ ଭିତରେ ବି କିଛି ତିଆରି କରାହେଇଛି, ସେଗୁଡ଼ାକ ସବୁ ବଢ଼ିଆ ଲାଗୁଛି ଦେଖିବାକୁ।
ଦୁଲହନ ପରିକା?
କାହିଁକି ବୋଲେ ସ୍ମାର୍ଟ ସିଟି ଯେନ୍ତା ଭୁବନେଶ୍ୱରରେ ଚାଲିଛେ ବର୍ତ୍ତମାନ, ପେଣ୍ଟିଂ ହେଇକରି ବହୁତ ଖୁବ ସୁନ୍ଦର ଦେଖାଯାଉଛେ। ଏହାଦେ ମାନେ ରାଉରକେଲାରେ ବି ଆସିଛୁ, ମାନେ ସବୁଆଡ଼େ ପେଣ୍ଟିଂ କରି ପୁରା ଚମକେଇ ଦେଇଥିଲୁ, ଖୁବ ଭଲ ଲାଗୁଛେ ଗୋଟେ ପ୍ରକାର। ଆର୍ ଆଗକେ ବି ଏମିତି କାମ ମାନେ ମିଲବା ବୋଲେ ଆମକେ ବହୁତ ଖୁସି ଲାଗତା। ଆରୁ ଆଉ ମାନେ ସ୍ମାର୍ଟ କରିଦେଇଥିତୁ, ଏମିତି କଲରଫୁଲ୍ କରିଦେଇଥିତୁ। ମାନେ ଟାଉନରେ ଯେନ୍ ଆଡ଼େ ଗଲେ ବି ମାନେ ଲାଗତା କି ମାନେ ଅଳିଆ ଆବର୍ଜନା ନାଇଁ ଜଣା ପଡ଼ତା, ଖାଲି କଲରଫୁଲ୍ ଲାଗତା। ଏନ୍ତା ମୁଇଁ ଭାବୁଛେ। ଆକ୍ଚୁଆଲି କଥା କାଣା, ଆର୍ଟିଫିସିଆଲ ଆର୍ ନ୍ୟାଚୁରାଲ ଭିତରେ ଟିକେ ଡିଫରେନ୍ସ ତ ଆମେ ସେଟାକେ ମାନେ ପ୍ରକୃତି ହିସାବରେ ନେବା ପାଇଁ ଚାହୁଁଛୁ ଗୋଟେ ପ୍ରକାର। ଆଉ ତ ପ୍ରକୃତିକେ ଦେଖିବାକୁ ହେଲେ ଯେନ୍ତା ପ୍ରକୃତି ପରିବେଶରେ ଥିଲେ ଗଛ ପତ୍ର ଯେନ୍ତା ଥିଲେ ସୁନ୍ଦର ଲାଗ୍ସି, ଏନ୍ତା ପଶୁପକ୍ଷୀ ବି ତାର ସେଥିରେ ଗୋଟେ ପାର୍ଟ ଯାଉଛି ନା। ତ ଆମେ ସେ ପଶୁ ପକ୍ଷୀ ଗଛ ଲତା ସବୁକେ ମାନେ ଯୋଡ଼ି କରି ଗୋଟେ କମ୍ପୋଜିସନ୍ ହିସାବରେ ଦେଖାଇବାକୁ ଚାହୁଁଛୁ ସେଇଟା।
ପେଣ୍ଟିଂ କରିବା ରାଉରକେଲା ସହର ତ ସ୍ମାର୍ଟ ସିଟି, କିନ୍ତୁ ତାକୁ ସଜେଇବା ପାଇଁ ହେଲେ ଆର୍ଟିଷ୍ଟ ମାନଙ୍କର ବି ହାତ ଦରକାର। ଆଉ ଏଠି ଆମର ସବୁ ପେଣ୍ଟର ମାନେ ଯେତିକି ବି କାମ କରୁଛନ୍ତି ଭଲ କରୁଛନ୍ତି। ମୋ ମତରେ ମୁଁ ଯାହା ଚାହିଁଥିଲି ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଚାହୁଁଛି ରାଉରକେଲା ସହରଟାକୁ କିନ୍ତୁ ମେଣ୍ଟେନ୍ କରି ରହିଲେ ସ୍ମାର୍ଟ ସିଟି ହେଇକି ରହିପାରିବ। ଲୋକମାନେ ବହୁତ ବଢ଼ିଆ ତାଙ୍କର। ଆମେ ସେପଟେ କାମ କରୁଥିଲୁ ଲେଟ୍ସ ଗୋ ପାଖରେ, ମାନେ ଲୋକ ଆସିକି କହନ୍ତି ରାଉରକେଲା ସହରଟାକୁ ଯଦି ମେଣ୍ଟେନ୍ କରି ରଖନ୍ତେ ତାହେଲେ ବହୁତ ବଢ଼ିଆ ରାଉରକେଲା ସହର ହୁଅନ୍ତା ଆଉ ବହୁତ ସୁନ୍ଦର ବି ଲାଗନ୍ତା।
ଟ୍ରେନିଂ ନେଇଥିବାର ଛାତ୍ରମାନେ ଆସିକରି ଇ କାମେ ଲାଗିଛନ୍।
କାରଣ ଆଇବାର ଜାନୁଆରୀ ମାସେ ଭୁବନେଶ୍ୱର ସାଙ୍ଗେ ରାଉରକେଲାନେ ହେବାର୍କେ ଯାଉଛେ ହକି ୱାର୍ଲଡ କପ୍। ସେଥିର୍ଲାଗି ଭିନ୍ ଭିନ୍ ଜାଗାନୁ କଳାକାରମାନେ ଆସିକରି ଏନ୍ତା ହିସାବେ ସହରକେ ସୁନ୍ଦର କରୁଛନ୍। ରାଉରକେଲାନେ ନୂଆ ବନା ହେଇଥିବାର ହକି ଷ୍ଟାଡିୟମନେ ହକି ବିଶ୍ୱକପ୍ର କେତେଟା ମ୍ୟାଚ୍ ଖେଲାଯିବା। ବିଶ୍ୱକପ୍ ଲାଗି ପ୍ଲେୟର ମାନଙ୍କର ସାଙ୍ଗେ ବାହାର ଦେଶନୁ ଲୋକମାନେ ବି ରାଉରକେଲାକେ ଆସିବେ ଆର୍ ଯେନ୍ତା ସେମାନଙ୍କୁ ସବୁ ପସନ୍ଦ ଲାଗ୍ବା, ସେଥିର୍ଲାଗି ପୁରା ରାଉରକେଲା ସହରକେ ଏନ୍ତା ସୁନ୍ଦର କରାଯାଉଛେ।
ସଜେଇ ହଉଛେ ଷ୍ଟିଲ୍ ସିଟି ରାଉରକେଲା। ରାଉରକେଲାନ ଭିନ୍ ଭିନ୍ କାନ୍ଥିନେ ଆପଣମାନେ ଭେରାଇଟି ରକମର ପେଣ୍ଟିଂ ଦେଖିବା ପାଇଁ ମିଳିବ। କେନ୍ସି ଜାଗାନେ ଆପଣମାନେ ଚଢ଼େଇ ଜୀବଜନ୍ତୁର ଝଲକ ଦେଖିବା ପାଇଁ ମିଳିବ, ଆର୍ କେନ୍ସି ଜାଗାନେ ଭଗବାନଙ୍କର ପ୍ରତିମୂର୍ତ୍ତିର ଛବି ଦେଖିବା ପାଇଁ ମିଳିବ। ଯେନ୍ ହିସାବରେ ଲୋକମାନେ ଦେଖିକିନା କହିଛନ୍ ଯେ ରାଉରକେଲା ପୁରା ଦୁଲହନ ପରି ଦେଖାଯାଉଛେ। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରାସ୍ତା ବେହେରା, ଜୁହାର।